ପୁଣେ ରେଳ ଲାଇନରୁ ଓଡ଼ିଆ ସେନାଧିକାରୀଙ୍କ ମୃତଦେହ ଉଦ୍ଧାର। ମହାରାଷ୍ଟ୍ରର ପୁଣେ ରେଳ ଷ୍ଟେସନରୁ ପୁଣେର ଏଏଫ୍ଏମ୍ସିରେ କାର୍ଯ୍ୟରତ ଓଡ଼ିଆ ସେନାଧିକାରୀ ବ୍ରିଗେଡିୟର ଅନନ୍ତ ନାୟକଙ୍କ ମୃତଦେହ ଉଦ୍ଧାର ହୋଇଛି। ବ୍ରିଗେଡିୟର ଅନନ୍ତ ନାୟକଙ୍କ ଘର ଭୁବନେଶ୍ୱରରେ ବୋଲି ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଏହା ହତ୍ୟା, ଆତ୍ମହତ୍ୟା ନା ଦୁର୍ଘଟଣା, ସେ ସମ୍ପର୍କରେ କିଛି ବି ସ୍ପଷ୍ଟ ହୋଇପାରିନି। ତେବେ ପ୍ରାଥମିକ ତଦନ୍ତରୁ ସେନାଧିକାରୀ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପ୍ଲାଟଫର୍ମର ସିସିଟିଭି ଫୁଟେଜରୁ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ବର୍ତ୍ତମାନ କଣ ଆସୁଛି ବଡ଼ ଖବର? ବ୍ରିଗେଡିୟର ଅନନ୍ତ ନାୟକଙ୍କ ମୃତ୍ୟୁକୁ ନେଇକି ବର୍ତ୍ତମାନ କଣ ଆଶଙ୍କା କରାଯାଉଛି, କଣ ହେଇଛି, ନିର୍ଦ୍ଦିଷ୍ଟ ଘଟଣା କଣ ଘଟିଛି?
ଦେଖନ୍ତୁ ଲଳିତ, ସ୍ୱାଭାବିକ ଘଟଣା ଘଟିଛି ଯୋଉକି ମହାରାଷ୍ଟ୍ର ପୁନାରେ, ଯୋଉକି ଆଜି ସକାଳେ ଯେତେବେଳେ ଆର୍ମ ଫୋର୍ସ ମେଡିକାଲ କଲେଜର ଯିଏକି brigadier head of department hospital administration ଅଛନ୍ତି ଯୋଉ ଅନନ୍ତ ନାୟକ, ସେ ଆଜି ତାଙ୍କ ଡ୍ରାଇଭର ଯୋଉକି ବୋରକେ ସହ ସେ ସକାଳେ ଆସିଥିଲେ ପୁନା। ପୁନାରେ ଆସିଲା ପରେ ସେ ଷ୍ଟେସନରେ ସେ ଗାଡି ଅଟକିଥିଲେ କି ମୁଁ ଏଠି ଆସୁଛି କହିକିରି ତାଙ୍କୁ 12:15ରେ ସେ ପ୍ଲାଟଫର୍ମ ଭିତରକୁ ଯାଇଛନ୍ତି। ବୋରକେ କହିଲେ ଏମସିଏରୁ ଆସୁଛି କହିକିରି ଯାଇଛନ୍ତି ପ୍ଲାଟଫର୍ମ ଭିତରକୁ। ଆ ପୂର୍ବରୁ ସେ ଚେନ୍ନାଇ ଏକ୍ସପ୍ରେସକୁ ଯୋଉକି ସୁସାଇଡ କରିବା ପାଇଁ ପ୍ରୟତ୍ନ କରିଛନ୍ତି, କିନ୍ତୁ ସେ ସଫଳ ହେଇପାରିନଥିଲେ। ଉଦ୍ୟାନ ଏକ୍ସପ୍ରେସ ଯୋଉ ଇଞ୍ଜିନ ଆସୁଥିଲା, ଉଦ୍ୟାନ ଏକ୍ସପ୍ରେସ ତା ସାମ୍ନାକୁ ଆସିକିରି ସେ ଯାହାକି ସୂଚନା ଯାହା ମିଳିଛି, ସେ ଆସିକିରି ଜବ୍ କରିଛନ୍ତି। ସିସିଟିଭିରେ ଆସିଛି ଯୋଉକି ପୋଲିସ ଜିଆରପି ଯୋଉ ସତୀଶ ପାଟିଲ ଯୋଉକି ପୁନାର, ସେ ଯାହା ସୂଚନା ଦେଇଛନ୍ତି। ଇଏ ଯେତେବେଳେ ମୃତଦେହ ତାଙ୍କର ଉଦ୍ଧାର କରିଥିବା ଘଟଣାସ୍ଥଳରେ, ସେତେବେଳେ ତାଙ୍କ ଶରୀରରେ କପଡା ନଥିଲା, ଯାହାକି ସୂଚନା ମିଳିଛି। ଇଏ ଘଟଣା ଯୋଉକି ଭୁବନେଶ୍ୱରରେ ଯେ ତାଙ୍କ ପୁଅ ଅଭିଷେକ ନାୟକକୁ ତାଙ୍କୁ ସୂଚନା କରାଯାଇଛି, ଯୋଉକି ସେ ଆସିଲା ପରେ ତାଙ୍କର କାଲି ପୋଷ୍ଟମର୍ଟମ ହଉ ଯାହା ସୂଚନା ମିଳୁଛି।
ତେବେ ସୁରେଶ, ବର୍ତ୍ତମାନ ପୋଲିସ ତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବ। ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କଣ ଆଶଙ୍କା କରାଯାଉଛି, କଣ ହୋଇପାରେ ନିର୍ଦ୍ଦିଷ୍ଟ ଘଟଣା?
ଦେଖନ୍ତୁ, ଘଟଣା ଏ ଯୋଉକି ଯାହା ଜଣାପଡୁଛି ପ୍ଲାଟଫର୍ମ ନମ୍ବର 3ରେ ଯୋଉ ଯିଏ ଯୋଉ ସେ ସୁସାଇଡ କରିଛନ୍ତି, ଯୋଉକି ଯାହା ଜଣାପଡୁଛି, ସେଠି ପ୍ରତ୍ୟକ୍ଷଦର୍ଶୀ ଯେ ଜଣେ ଥିଲେ ସନ୍ତୋଷ କାମ୍ବେ, ସେ ପ୍ଲାଟଫର୍ମରେ ପାଣି ରେଲୱେରେ ପାଣି ଆପୂର୍ତ୍ତିରେ କାମ କରନ୍ତି। ତାଙ୍କ କହିବା ଅନୁସାରେ କି ସେ ଆ ପୂର୍ବରୁ ସେ 1 ନମ୍ବର ପ୍ଲାଟଫର୍ମରେ ସେ ଚାଲିବାର ଦେଖୁଥିଲେ। ଚେନ୍ନାଇ ଏକ୍ସପ୍ରେସରେ ସେ ଜମ୍ପ କୁଦିବା ପାଇଁ ପ୍ରୟାସ କରିଛନ୍ତି, କିନ୍ତୁ ସେ ସକ୍ସେସ ହେଇନାହାନ୍ତି, ଯାହାକି ସେ ପ୍ରତ୍ୟକ୍ଷଦର୍ଶୀ ପ୍ଲସ ସିସିଟିଭି ଫୁଟେଜ ଏ ଆଧାରରେ ଯୋଉକି ପୁନାର ଜିଆରପି ଅଧୀକ୍ଷକ ସଦାନନ୍ଦ ୱାସେ ପାଟିଲ ସେ କି ଯାଞ୍ଚ କରୁଛନ୍ତି। ପ୍ରାଥମିକ ଯାହା ଜଣାପଡୁଛି, ସିସିଟିଭି ଫୁଟେଜରେ ଯାହା ଜଣାପଡୁଛି, କିନ୍ତୁ ଘଟଣା ଇଏ କି ଯେତେବେଳେ ଅଧୀକ୍ଷକ ଯେତେ ଘଟଣାସ୍ଥଳରେ ଯେତେବେଳେ ଦେଖାଯାଇଛି କି ତାଙ୍କ ବଦନରେ କପଡା ନଥିଲା, ତ ତାର କାରଣ କଣ କି ହତ୍ୟା ୟା ଆତ୍ମହତ୍ୟା, ଇଏ କଣ ପାଇଁ ଏ ଜିନିଷ ତଦନ୍ତ ପରେ ଜଣା ପଡିବ। କିନ୍ତୁ ନିଶ୍ଚିତ ଏ ବହୁତ ବଡ ଯୋଉ ସ୍ୱାଭାବିକ ଘଟଣା ସାମ୍ନା ଅଛି।
ନିହାତି ଭାବରେ ବହୁତ ବଡ଼ ଦୁଃଖଦାୟକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ପ୍ରାଥମିକ ଭାବରେ ଯାହା କୁହାଯାଉଛି କି ସିସିଟିଭି ଫୁଟେଜ ଆଧାରରେ କୁହାଯାଉଛି କି ସେ ଆତ୍ମହତ୍ୟା କରିଥାଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ ସୁରେଶ, ଆପଣଙ୍କ ଅଧିକ ସୂଚନା ପାଇଁ।